ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବୃତ୍ତିଗତ ବ୍ୟବସ୍ଥା ଓ କର୍ମ ଜଞ୍ଜାଳ ଭିତରେ ବି ସାମ୍ବାଦିକଟିଏ ସମାଜ ପ୍ରତି ନିଜ କର୍ତ୍ତବ୍ୟ ଓ ଦାୟିତ୍ୱବୋଧକୁ ଭୁଲେ ନାହିଁ। ଏକଥା ପ୍ରମାଣ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ସହରର କିଛି କର୍ତ୍ତବ୍ୟରତ ସାମ୍ବାଦିକ। କରୋନାର ମୁକାବିଲା ପାଇଁ ସାରା କେନ୍ଦ୍ରାପଡ଼ାରେ ଲକଡାଉନ୍ ହୋଇଥିବା ବେଳେ ମାନସିକ ବିକାରଗ୍ରସ୍ତ କିଛି ବ୍ୟକ୍ତି ଦାନା ଗଣ୍ଡେ ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି। ଏଭଳି ସ୍ଥିତିରେ ସେହି ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚିଛନ୍ତି କିଛି ସାମ୍ବାଦିକ। ନିଜ ନିଜ ଘରୁ ଭାତ, ଡାଲି, ତରକାରୀ ପ୍ରଭୃତି ରୋଷେଇ କରି ଆଣି ଏମାନେ ମାନସିକ ଭିନ୍ନକ୍ଷମମାନଙ୍କୁ ଖାଇବାକୁ ଦେଇଛନ୍ତି। ସହରର ତିନିମୁହାଣୀ ବସ୍ଷ୍ଟାଣ୍ଡ, ଶାନ୍ତ ସାହି ମେଡ଼ିକାଲ ଓ ବଳଦେବଜୀଉ ମନ୍ଦିର ନିକଟରେ ଥିବା ଏମିତି ଅନେକ ମାନସିକ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଏମାନେ ଖାଇବା ପରସି ଦେଇଛନ୍ତି। କେବଳ ସେତିକି ନୁହେଁ, ସହରରେ କର୍ତ୍ତବ୍ୟରତ ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କୁ ଦୈନିକ ଚା, ବିସ୍କୁଟ ବଣ୍ଟନ କରିବା ସହିତ ସାମ୍ବାଦିକ ଓ ପୋଲିସକୁ ମାସ୍କ ବଣ୍ଟନ କରିଛନ୍ତି ଏମାନେ। ନିଜ ବୃତ୍ତିଗତ ଦାୟିତ୍ୱ ନିର୍ବାହ କରିବା ସହିତ ଅସହାୟମାନଙ୍କ ମୁହଁରେ ହସ ଟିକେ ଫୁଟାଇବାର ସାମ୍ବାଦିକଙ୍କ ଏହି ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ସାମ୍ବାଦିକ ମଳୟ ସାହୁ, ବୀରେନ୍ଦ୍ର ଦାସ, ପ୍ରଶାନ୍ତ ନାୟକ, ଦିଲ୍ଲୀପ ମହାନ୍ତି, ମହେଶ ପାଢ଼ୀ, ପ୍ରଦୀପ ଦାସ ଓ ମାତୃଦତ୍ତ ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ସାମ୍ବାଦିକଙ୍କ ଏହି କାର୍ଯ୍ୟକୁ ସୋସିଆଲ ମିଡିଆରେ ବେଶ୍ ପ୍ରଶଂସା କରାଯାଇଛି। ଲୋକେ କହୁଛନ୍ତି, ମାନବିକତା ମରିଯାଇ ନାହିଁ କି ହଜିଯାଇ ନାହିଁ, ମଣିଷ ପଣିଆ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।